Hello friends, welcome to Jay Study Center. ଆଜି ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆଡ଼ମିସନ୍ ଆନାଉନ୍ସମେଣ୍ଟ ସେସନ୍ 2021-22 ପାଇଁ। 2021-22 ସେସନ୍ରେ ଯେଉଁଟାକି ଏମ୍ଫିଲ୍ ଆଡ଼ମିସନ୍ ଅଛି, ଯେଉଁଟାକି ଆମେ ଦେଖୁଛେ ଏମ୍ଫିଲ୍ ଇନ୍ ଏଜୁକେସନ୍, ଯେଉଁଟାକି RIE Bhubaneswar ତରଫରୁ ଆସିଛି। ତାର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ww.riebbs.ac.in। ତାର ଅନଲାଇନ୍ ଷ୍ଟାର୍ଟ ହେଉଛି 15/7/2021ରୁ 2/8/2021 ପର୍ଯ୍ୟନ୍ତ। ତ ଏ ଆପଣମାନେ ଏହାର ଅନଲାଇନ୍ କରିପାରିବେ, ଯେଉଁମାନେ ଏମ୍ଫିଲ୍ କରିବା ପାଇଁ ଚାହୁଁଛନ୍ତି ଏଜୁକେସନ୍ରେ। ଦେନ୍ ତା'ର ଆଉ ଗୋଟେ ଟିଚର୍ ଯେଉଁଟାକି କୋର୍ସ ଗୁଡ଼ାକ, ଯେମିତିକି ଏମ୍ ଏଡ଼୍ ଅଛି, ବି ଇ ଡ଼ି ଅଛି, ଦେନ୍ BSc B Ed ଅଛି, ଦେନ୍ BA B Ed, ଏଗୁଡ଼ାକ କୋର୍ସ ରହିଛି। ତ କ୍ରାଇଟେରିଆ କ'ଣ ରହିଛି ଏମ୍ଫିଲ୍ ଏଜୁକେସନ୍ରେ ଏମ୍ଫିଲ୍ କରିବା ପାଇଁ? Post graduate degree in education or M.Ed with minimum 55% mark ହେଇଥିବା କଥା। ଦେନ୍ ଆହୁରି କ'ଣ ଏହାର ସିଲେକ୍ସନ୍ କ'ଣ ରହିବ? ମୋଡ଼୍ ଅଫ୍ ସିଲେକ୍ସନ୍ ଯେଉଁଟା ରହିଥିଲା, MPhil will made basis of the mark secure, ଯେଉଁଟାକି ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏଣ୍ଟ୍ରାନ୍ସ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ଦୁଇଟା ହେବ। ତ ସେଥିରେ ଯାହା ହେବ, ସେଇ ଅନୁସାରେ ତୁମର ମାର୍କ ଡିଟରମାଇନ୍ କରାଯିବ। Then admission MPhil in education limited candidate from the state of Arunachal Pradesh, Assam, Bihar, Jharkhand, Manipur, Meghalaya, Mizoram, Nagaland, Odisha, Sikkim, Tripura, West Bengal and Union Territory of Andaman and Nicobar, ଏସବୁ ଏମାନେ ଏଇ ଷ୍ଟେଟ୍ ଗୁଡ଼ାକରେ ଏଇ କ୍ୟାଣ୍ଡିଡେଟ୍ ଗୁଡ଼ାକ ଏଇ ଜାଗାରେ ଆପ୍ଲାଏ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ବି ରହିଛି। ଯେଉଁମାନଙ୍କର ରହିଛି 5% ରିଲାକ୍ସେସନ୍ ରହୁଛି, ରିଜର୍ଭେସନ୍ ରହୁଛି, ଦେନ୍ ସ୍କଲାରସିପ୍ ବି ରହୁଛି NCERT rule ତରଫରୁ। ଦେନ୍ ଆପ୍ଲିକେସନ୍ ଫିସ୍ ଯେଉଁଟା ରହୁଛି, ଏଇଟା ହେଉଛି 1000 ଟଙ୍କା। ତ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ ଏମ୍ଫିଲ୍ ଇନ୍ ଏଜୁକେସନ୍ ଯେଉଁଟାକି ରହିଛି। ତ ଏହାର ଲାଷ୍ଟ ଡେଟ୍ ଯେଉଁଟା ରହିଛି 2/8/2021। ତ ଗୋଟେ ଇନଫର୍ମେସନ୍ ଥିଲା, short information. Thank you all of you.